ଗୋଟେ ପଟେ ସରକାର କୃଷକଙ୍କ ପାଇଁ ଡିଣ୍ଡିମ ପିଟୁଛନ୍ତି, ଅନ୍ୟପଟେ କୃଷକ ସର୍ବଶାନ୍ତ ହେବାକୁ ବସିଲେଣି। ତଥାପି କୃଷି ବିଭାଗ କିମ୍ବା ପ୍ରଶାସନର ଗୁରୁତ୍ୱାରୋପ ନାହିଁ। ଫଳରେ ଚାଷୀମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି ବୋଲି ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ଏହି ଘଟଣାଟି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଅନ୍ତର୍ଗତ ପାଲଦା ଗାଁ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ଘଟିଛି। ଚଳିତ ବର୍ଷ ଏହି ଅଞ୍ଚଳରେ ବର୍ଷା ଓ ବନ୍ୟାରେ ଧାନ ସହ ପନିପରିବା ଫସଲର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏହା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ସେମାନେ କହିଛନ୍ତି। ଏନେଇ ବେଲେଶ୍ୱର କୃଷକ ସଂଘର ସଦସ୍ୟମାନେ ଦାବି କରିଛନ୍ତି ଯେ ଚାଷୀମାନେ କୃଷିଜାତ ସାମଗ୍ରୀର ଉପଯୁକ୍ତ ମୂଲ୍ୟ ପାଉନଥିବା ବେଳେ କୃଷି ଋଣ ଶୁଝିବାରେ ଅସମର୍ଥ ଅଟନ୍ତି। ତେବେ ଏନେଇ ଚାଷରେ ଘଟୁଥିବା କ୍ଷତିପୂରଣ ପାଇଁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହି ସଭାରେ ବେଲେଶ୍ୱର କୃଷକ ସଂଘର ସଭାପତି ଭବାନୀ ଶଙ୍କର ନାୟକଙ୍କ ସମେତ ବହୁ ଚାଷୀ ଯୋଗ ଦେଇଥିଲେ।
ଆମର ଗୋଟେ ଚାଷୀ ସଂଗଠନ, ବିଲେଶ୍ୱର ଚାଷୀ ସଂଗଠନ କରାହେଇଛି। ଦେଖନ୍ତୁ, ଆମ ଭାରତ ବର୍ଷରେ ଶତକଡ଼ା 70 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ଚାଷୀ ଯେକୌଣସି ଜିନିଷ ତା'ର ଉତ୍ପାଦନ କରୁଛି, ବିକିବା ପାଇଁ ମାର୍କେଟିଂ ସୁବିଧା ନାହିଁ। କୀଟଠୁ ଔଷଧ ଠାରୁ ଆରମ୍ଭ କରି ଯେତେ ସାର ଫାର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଦେଉଛି ବୋଲି, ତା ପ୍ରକୃତରେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଚାଷୀମାନଙ୍କର ଯେତେ ସବୁ ସମସ୍ୟା ଅଛି, ଆମେ ଏଇ କୃଷକ ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପିତ କରି ଆମ ଦାବିକୁ ଠିକ୍ ଭାବେ ଉପସ୍ଥାପନ କରିପାରିବୁ ଏବଂ ତା'ର ଫାଇଦା ମିଳିବ ବୋଲି ଆମେ ଆଶା ରଖି ଏ ସଂଗଠନ ମାଧ୍ୟମରେ ସମସ୍ତଙ୍କୁ ଜଣାଇ।
ଦେଶରେ ବର୍ତ୍ତମାନ ହେଉଛି ଓଡ଼ିଶାର 75% ଲୋକ ହେଉଛନ୍ତି ଚାଷ ଦ୍ୱାରା ବସବାସ କରନ୍ତି, ଚାଷ ଉପରେ ନିର୍ଭର କରି ଚଳନ୍ତି। ତେଣୁ ଆଜି ଚାଷୀର ହକ ଦାବି ଆଜି ମାନେ ଲୁକାୟିତ ହେଇକି ଯାଉଛି। ତେଣୁ ଆମେ ଚାଷୀକୁ ଏବଂ ଚାଷୀ ଭାଇ ପ୍ରକୃତ ଚାଷରୁ କିଛି ମୂଲ୍ୟ ପାଉନାହିଁ। ଆମେ ସେ ଏ ଜିନିଷଟାକୁ ତାଙ୍କର ଯେଉଁ ଅଭିଯୋଗ ସବୁ ଅଛି, ସମସ୍ୟା ଅଛି, ଆମେ ସରକାରଙ୍କ ପାଖରେ ଉପସ୍ଥାପନ ବି କରିବୁ। ଦାବି ରଖିଛନ୍ତି ୟାଙ୍କର ମାନେ ସର୍ବାଙ୍ଗୀନ ଉନ୍ନତି ପାଇଁ, ଆଉ ମାନେ ଚାଷୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯେଉଁ ସରଞ୍ଜାମ, ବିଭିନ୍ନ ପ୍ରକାର ଔଷଧ ପତ୍ର ଯେଉଁ ଯୋଗାଯାଉଛି, ତା ଉପଯୁକ୍ତ ଭାବରେ ସେମାନେ ପାଉଛନ୍ତି କି ନାହିଁ ତାର ମଧ୍ୟ ତଦାରଖ କରିକିରି ସଠିକ୍ ତାର ବିନିଯୋଗ ତାର କରାଇବୁ।
ସେଇ ହିସାବରେ ଆମର ମାହାଙ୍ଗାବାସୀମାନଙ୍କୁ ଧରିକିରି ସବୁ ପଞ୍ଚାୟତ, ସବୁ ବ୍ଲକର, ଆମର ବର୍ତ୍ତମାନ 3ଟା ବ୍ଲକ ଅଲରେଡ଼ି ନେଇସାରିଲୁଣି। ଆମର ମା ମାଉସୀମାନଙ୍କ ନେଇକିରି ସବୁ ଆମର ଚଲେଇଛୁ, ପୁରା ଚାଲିବ ଏମିତି ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଆମର ବାହାରିବୁ, ଗୋଟେ ଆମର ସମୟ ଅଛି, ସମସ୍ତଙ୍କୁ କୁହା ସରିଲାଣି। ବାହାରିବା ସମୟ ଗୋଟେ ଅଛି, ଜାନୁଆରୀ ପରେ ପରେ ଡିସିସନ୍ ନେବେ ସମସ୍ତେ, ତାପରେ ବାହାରିବୁ, ଏକକାଳୀନ 3ଟା ବ୍ଲକ ବାହାରିବୁ।
ଚାଷ ପାଇଁ ଆଉ କ'ଣ, ଆମର ତ ଏଠି ପାଣି ଅଭାବ ହେଉଛି, ସାର ପାଉନୁ କି ଚାଷ ପାଇଁ କୌଣସି ଜିନିଷ ପାଉନୁ। ଆମେ ଦାବି ରଖୁଛୁ ଆମକୁ ଯେମିତି ମିଳିବ। ବିହନ ମିଳୁନି, ମୁଗ ବିହନ ମିଳୁନି କି ବିରି ବିହନ ମିଳୁନି କି ଧାନ ବିହନ ମିଳୁନି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।